ଶୈତାନ ସାଜିଲା ଭାଇ, ଭୁଲିଗଲା ସମ୍ପର୍କ, ଖେଳିଲା ରକ୍ତର ହୋଲି। ଚାଷ ଜମି ପାଇଁ ନିଜ ଭାଇକୁ ହତ୍ୟା କଲା ଭାଇ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ରାଇଘର ହତିବେନା ଗାଁରେ। ମୃତକ ହେଲେ କମଳୁ ଗଣ୍ଡ। ସୂଚନା ଅନୁସାରେ ହାତୀବେନା ଗାଁର ଦେବସିଂ ଗଣ୍ଡ ଗତବର୍ଷ ତାଙ୍କ ପୈତୃକ ଜମିରୁ 1 ଏକର ଜମିରେ ଚାଷ କରିଥିଲେ। କିନ୍ତୁ ଚାଷ ସମୟରେ ବିହନ, ସାର, ଟ୍ରାକ୍ଟର ଖର୍ଚ୍ଚ ଏବଂ ମୂଲିଆ ଖର୍ଚ୍ଚ ବାବଦରେ ଯେତିକି ପରିମାଣରେ ଖର୍ଚ୍ଚ ହୋଇଥିଲା, ସେହି ପରିମାଣରେ ଫସଲ ଆଦାୟ ହୋଇପାରିଲାନି, ଯାହାଫଳରେ ଦେବସିଂଙ୍କୁ କ୍ଷତି ସହିବାକୁ ପଡ଼ିଲା। ଏହାପରେ ଚଳିତ ଥର ପୁନର୍ବାର ଚାଷ କରି କ୍ଷତି ପୂରଣ କରିବାକୁ ଚାହୁଁଥିଲେ ସେ ଏବଂ ଏନେଇ ସେ ନିଜ ବଡ଼ ବାପାଙ୍କ ପୁଅ ଭାଇ କମଳୁ ଗଣ୍ଡଙ୍କ ସହ କଥା ହେବା ପାଇଁ ତାଙ୍କ ପାଖକୁ ଯାଇଥିଲେ। ହେଲେ ଏଥିରେ କମଳୁ ଅରାଜି ହେବାରୁ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା ଆଉ କଥା କଟାକଟି। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ କମଳୁ। ହିତାହିତ ଜ୍ଞାନ ଭୁଲିଯାଇ ଏକ ଟାଙ୍ଗିଆ ସାହାଯ୍ୟରେ ଦେବସିଂଙ୍କୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଦେବସିଂଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ହାତୀବେଣା ଗାଁରେ ରାଇଘର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ହତ୍ୟାକାରୀ ଭାଇ କମଳକୁ ଥାନାରେ ଅଟକ ରଖିଛି। ସେପଟେ ଘଟଣାକୁ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନବରଙ୍ଗପୁରରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।